କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ କୂଳସାହି ଆଶ୍ରମ ସ୍କୁଲରେ 300 ଛାତ୍ରଛାତ୍ରୀ ଜଳବନ୍ଦୀ ଘଟଣା। ପିଲାଙ୍କୁ ଉଦ୍ଧାର କରୁଛି ଓଡ୍ରାଫ୍ ଟିମ୍। 2 ଦିନ ହେଲା ଜଳବନ୍ଦୀ ଥିଲେ ପିଲାମାନେ। ପାଣି ବଢ଼ିବା ଯୋଗୁଁ ପିଲାଙ୍କୁ ଉଦ୍ଧାର କରାଯାଇପାରିନଥିଲା। ଭିଜୁଆଲ୍ସ ଦେଖିପାରୁଛନ୍ତି, 300 ଛାତ୍ରଛାତ୍ରୀଙ୍କ କଥା, ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ପିଲାଙ୍କୁ ଉଦ୍ଧାର କରୁଛି ଓଡ୍ରାଫ୍ ଟିମ୍। 2 ଦିନ ହେଲା ଜଳବନ୍ଦୀ ଥିଲେ। ପାଣିର ସ୍ରୋତ ଅଧିକ ଥିବାରୁ ତାଙ୍କୁ ଉଦ୍ଧାର କରାଯାଇପାରୁନଥିଲା। କିନ୍ତୁ ଆଜି ଯେମିତିକି ପୂର୍ବରୁ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ପାଖାପାଖି 10:30 ପୂର୍ବରୁ ସେମାନଙ୍କୁ ଉଦ୍ଧାର କରାଯିବ ଏ ସୂଚନା ଦିଆଯାଇଥିଲା ଏବଂ ବର୍ତ୍ତମାନ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ପିଲାମାନଙ୍କୁ ଉଦ୍ଧାର କରାଯାଉଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ କୂଳସାହି ଆଶ୍ରମ ସ୍କୁଲର 300 ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ସୁଶାନ୍ତ ନାୟକ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଛନ୍ତି।
ଦୀର୍ଘ 3 ଦିନ ହେବ ଯେଉଁ ପିଲା ଆଶ୍ରମ ବିଦ୍ୟାଳୟ, ଯେଉଁ କୂଳସାହିର ଆଶ୍ରମ ପିଲା ତାଙ୍କୁ ଯେଉଁ ଫସି ରହିଥିଲେ, ସେମାନଙ୍କୁ ଆଜି ଉଦ୍ଧାର କରିଛନ୍ତି। ଫାୟାର ଆଣ୍ଡ ଓଡ୍ରାଫ୍ ଟିମ୍ ମଧ୍ୟ ଫାୟାର କରୁଛନ୍ତି, ଉଦ୍ଧାର କରିଛନ୍ତି। ଦେଖିବେ ଆପଣ, ବ୍ରାହ୍ମଣୀ ନଦୀରେ ଓଡ୍ରାଫ୍ ଏବଂ ଫାୟାରର ଯେଉଁ ମିଳିତ ସଂଗଠନରେ ଯେଉଁଭଳି ଭାବେ ବୋଟ୍ ଯାଇଥିଲେ ଏବଂ ସ୍ଥାନକୁ ନିଆଯିବାର ସମସ୍ତ ପ୍ରକାର ବ୍ୟବସ୍ଥା। ଯଦିଓ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଥିଲା, ଖାଦ୍ୟ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ପାଣି ମଧ୍ୟ ପହଞ୍ଚ। ଚାରିକଡ଼ ଜଳମଗ୍ନ ଥିଲା ଏବଂ ସେମାନେ ମଧ୍ୟରେ ଜଳ ମଧ୍ୟରେ ସେମାନେ ଥିଲେ। ଅନେକ କିଛି ଅସୁବିଧା ସତ୍ତ୍ୱେ ବି ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଲେ। ଆପଣ ଦେଖିଥିବେ, ବର୍ତ୍ତମାନ ଚାରୋଟି ବୋଟ୍ ପହଞ୍ଚିଛି। ଚାରୋଟି ବୋଟ୍ରେ ସେମାନଙ୍କୁ ଅଣାଯାଇଛି ସୁରକ୍ଷିତ ସ୍ଥାନକୁ। ପିଲାମାନଙ୍କୁ ଲାଇଫ୍ ଜ୍ୟାକେଟ୍ ସହିତ ଆଣୁଛି। ଯେହେତୁ ନଦୀରେ ସ୍ରୋତ ବର୍ତ୍ତମାନ ସୁଦ୍ଧା ଅଛି, ଯେହେତୁ ବ୍ରାହ୍ମଣୀରେ ଜଳସ୍ତର ବଢ଼ିନି, ତଥାପି ସ୍ରୋତ ଏବେ ବି ଅଛି ଏବଂ ତାଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ସମସ୍ତ ପ୍ରକାର ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଥିଲା। ଏବଂ ଯେଉଁ ପିଲାମାନଙ୍କୁ ଦେଖିଥିବେ, ଲାଇଫ୍ ଜ୍ୟାକେଟ୍ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି ଏବଂ ଅତି ଯତ୍ନବାନ ସହକାରେ ଯେଉଁମାନେ ଏବଂ ସମସ୍ତ ପାଖରେ ଉପସ୍ଥିତ ଅଛନ୍ତି ଉପଜିଲ୍ଲାପାଳ ଅରୁଣ ନାୟକ, ସମସ୍ତ ପ୍ରକାର ପଦାଧିକାରୀ ବ୍ୟକ୍ତି, ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟକ୍ତି ଅଛନ୍ତି ଏବଂ ପିଲାଙ୍କୁ ଉଦ୍ଧାର କରିବାର ସହଯୋଗ। ଦେଖୁଥିବେ, ଗୋଟେ ବୋଟରେ ପିଲାମାନେ ଯେଉଁ ପାଖାପାଖି ଅଧିକ ପିଲାମାନେ ମଧ୍ୟ ସେ ବୋଟ୍ରେ ଆସୁନାହାନ୍ତି, ଯେହେତୁ ନଦୀର ସ୍ରୋତ ପ୍ରଖର ସ୍ରୋତ ରହିଛି ଏବଂ ଅଳ୍ପ ଅଳ୍ପ ପିଲା ଆସୁଛନ୍ତି। ପାଖାପାଖି 7ରୁ 8 ଜଣ ପିଲା ଏବେ ଗୋଟେ ଗୋଟେ ବୋଟ୍ରେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ଓଡ୍ରାଫ୍ ଟିମ୍ ମଧ୍ୟ ପୁରା ନିୟୋଜିତ ଅଛି, ଫାୟାର ଆଣ୍ଡ ଇମର୍ଜେନ୍ସି ଟିମ୍ ମଧ୍ୟ ସେ ପ୍ରକାର ନିୟୋଜିତ ଅଛି। ଯେହେତୁ ଅନେକ ସମୟରେ ଫାୟାର ଟିମ୍ ଗତ 4 ଦିନ ହେବ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବାରେ ସକ୍ଷମ ହେଉଥିଲା, କିନ୍ତୁ ଆଜି ମଧ୍ୟ ଯେଉଁ ଗୋଟେ ବଡ଼ କଥା ଉଠୁଥିଲା ଯେ କୂଳସାହିର ଯେଉଁ ଆଶ୍ରମ ବିଦ୍ୟାଳୟର ପିଲାମାନେ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ଆସିବେ, ଯେହେତୁ ପ୍ରଶାସନ ସବୁ ପ୍ରକାର ତାଙ୍କ ପାଇଁ ବ୍ୟବସ୍ଥା କରିଥିଲା, ଖାଦ୍ୟ ପାନୀୟ ସବୁ ପ୍ରକାର ବ୍ୟବସ୍ଥା କରିଥିଲା। ଅନେକ ସମୟରେ ଅଭିଯୋଗ ହେଉଥିଲା ସେମାନେ ଶୌଚ କରିବାରେ ତାଙ୍କୁ ଅନେକ ଅସୁବିଧା ହେଉଛି ଏବଂ ଜଳ ମଧ୍ୟରେ ଥିବାରୁ, ଯେହେତୁ ବାତାବରଣ ପୁରା ଜଳମୟ ଥିଲା, ସେମାନେ ଅନକନସିୟସ୍ ଫିଲ୍ କରୁଥିଲେ। ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ଅଣାଯିବ, ସେଥିପାଇଁ ପ୍ରଶାସନ 4 ଦିନ ହେବ ଲଗାତାର ଭାବେ ପ୍ରୟାସ କରିଚାଲିଥିଲା। ସେମାନେ ସୁରକ୍ଷିତ ସ୍ଥାନକୁ ଆସିଛନ୍ତି। ଆଉ କିଛି ସମୟ ପରେ ତାଙ୍କୁ ଏକ ଆଶ୍ରୟସ୍ଥଳକୁ ନିଆଯିବ, ଯେହେତୁ ସେମାନେ ଦୀର୍ଘ 4 ଦିନ ହେବ ସେମାନେ। ଆଚ୍ଛା, ଇଏ
ଆଜ୍ଞା।
ହଁ, ଖୁସି ଲାଗୁଛି?
ଆଜ୍ଞା।
ସବୁ ପ୍ରକାର ବ୍ୟବସ୍ଥା ଥିଲା, ଖାଇବା ପିଇବା ପାଣି ସବୁ?
ଆଜ୍ଞା।
କ'ଣ କହିବେ?
ଧନ୍ୟବାଦ।
କାହାକୁ ଧନ୍ୟବାଦ ଦେବେ?
ସାର୍, ଜିଲ୍ଲାପାଳ।
ଆଉ ଦେହ ଭଲ ଲାଗୁଛି ତ?
ଆଜ୍ଞା ସାର୍।
ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବାକୁ ସମସ୍ତ ପ୍ରକାର ପ୍ରୟାସ କରିଥିଲା। ତାଙ୍କ ପାଖରେ ଶୁଖିଲା ଖାଦ୍ୟ, ଯେହେତୁ ପ୍ରଖର ସ୍ରୋତ ରହିଥିଲା, 4 ଦିନ ହେବ ଜିଲ୍ଲାପାଳ ତାଙ୍କୁ ମଧ୍ୟ କହିଥିଲେ କିଭଳି ଭାବେ ସ୍ରୋତ କମିଲେ ହିଁ ତାଙ୍କୁ ଇଭାକୁଏସନ୍ ପ୍ରକ୍ରିୟା ଆରମ୍ଭ ହେବ। କାହିଁକି ନା ଯେହେତୁ ବ୍ରାହ୍ମଣୀରେ ଜଳ ସ୍ରୋତ କମି ନଥିଲା ଆଉ ଆଜି ମଧ୍ୟ ଷ୍ଟେବୁଲ୍ ଅଛି।